ମୌଳିକ ସୁବିଧାରୁ ବଞ୍ଚିତ ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ବସବାସ କରୁଥିବା ଲୋକେ ବଞ୍ଚିତ ରହିଛନ୍ତି। କେଉଁଠି ଗାଁକୁ ପକ୍କା ରାସ୍ତାଟିଏ ନାହିଁ ତ ଆଉ କେଉଁଠି ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ, ଯାହାର ନିଛକ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ସଦର ବ୍ଲକ ବୋରହାଲୁଆ ଗାଁରେ। ଫଳରେ ଲୋକଙ୍କ ମନରେ ଆନ୍ଧ୍ର ପ୍ରତି ପ୍ରୀତି ବଢ଼ିବାରେ ଲାଗିଛି। ଆସନ୍ତୁ ଦେଖିବା ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର ରିପୋର୍ଟ। ବର୍ଷା ଦିନ ହେଲେ ପାଦରେ ଚାଲି ଚାଲି ଯିବା ମୁସ୍କିଲ, ଆଉ ଦୁଇ ଚକିଆ କି ଚାରି ଚକିଆ ଯାନ କଥା ନ କହିବା ଭଲ। ମୌଳିକ ସୁବିଧା ପାଇବାରୁ ବଞ୍ଚିତ ରାୟଗଡ଼ା ସଦର ବ୍ଲକ ଆନ୍ଧ୍ର ଓଡ଼ିଶା ସୀମାନ୍ତ ବୋରହାଲୁଆ ଗ୍ରାମବାସୀ। ଅନେକ ଅଭିଯୋଗ ସତ୍ତ୍ୱେ ନିଦାବିଷ୍ଣୁ ସାଜିଛି ଜିଲ୍ଲା ପ୍ରଶାସନ। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଗାଁକୁ ରାସ୍ତାଟିଏ ନାହିଁ। ଜରୁରୀକାଳୀନ ପରିସ୍ଥିତିରେ ଗାଁକୁ ପହଞ୍ଚି ପାରେନି ଆମ୍ବୁଲାନ୍ସ। ବ୍ଲକ ପ୍ରଶାସନ ପକ୍ଷରୁ ଗାଁରେ ସୋଲାର ମାଧ୍ୟମରେ ପାଣି ଯୋଗାଣ ପାଇଁ ବ୍ୟବସ୍ଥା କରାଯାଇଥିଲା, ତାହା ବି ଦୀର୍ଘ ମାସ ହେଲା ଅଚଳ। ପାଣି ପାଇଁ ଲୋକେ ନାଗାବଳୀ ନଦୀ ଉପରେ ନିର୍ଭର କରନ୍ତି।
ପାଣି ଅସୁବିଧା ହେଇଯାଉଛୁ, ପାଣି ବି ମିଳୁନାହିଁ। ପାଣି ବି ନଦୀରେ ଏକା ଯାଇକି ଆଣିବୁ। ଆଉ ବୋରିଂ ଦୁଇଟା ହେଇଛି, ଆଉ ଟାଙ୍କି ବି ଭାଙ୍ଗି ଯାଇଛି। ସବୁ ଅସୁବିଧା ହେଇଯାଉଛୁ ଆମେ। ଏମିତି କରୁଛୁ ବୋଲେ ପାଣି ସବୁ ବୋରିଂ ନଥିଲେ ନେଇକି ନଦୀରେ ଯାଇକି ଆଣିବୁ।
ଭଲ ପାଣି ଆସୁନାହିଁ ସାର୍। ସେଠି କେମିତି କେମିତି ପାଣି ପଳା ଆସୁଛି, ସେଟା ପିଇବାକୁ ଭଲ ଲାଗୁନାହିଁ। ଆଉ ଗୋଟେ ବୋରିଂରେ ତ ସେଟା ପିଇଲେ ବି ଇଏ କିଛି ଭଲ ଲାଗୁନାହିଁ ସେଟା। ଆଉ ଗୋଟେ ପାଣିରେ ଚାଉଳ ପକେଇଲେ ବି ସିଝୁନାହିଁ ସାର୍, ସେମିତିକାର ପାଣି ଆସୁଛି ସେ ବୋରିଂରେ। ଆଉ ଆମ ଗାଁ ସାରିକାଣିଆରେ ରାସ୍ତା ବି ଟିକେ ଭଲ ନାହିଁ ସାର୍।
ବୋରହାଲିଆ ଗାଁକୁ ଲାଗି ରହିଥିବା ପାହାଡ଼ର ଆରପାରି ହେଉଛି ଆନ୍ଧ୍ରପ୍ରଦେଶର ଉର୍ଟି ଗାଁ। ଏହି ଗାଁରେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା ପହଞ୍ଚୁଛି, ମାତ୍ର ପ୍ରଶାସନିକ ଅବହେଳା ପାଇଁ ପାହାଡ଼ ଏପଟ ଗାଁରେ କିଛି ବି ସୁବିଧା ନାହିଁ। ଗାଁରେ 32ଟି ଘର ରହିଥିବା ବେଳେ ଜନସଂଖ୍ୟା 120ରୁ ଅଧିକ। ଗାଁରେ ଥିବା ସ୍କୁଲ ଘରକୁ ବିପଦସଂକୁଳ ଦର୍ଶାଇ ଭାଙ୍ଗି ଦିଆଯାଇଛି। ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢୁଛନ୍ତି। ହାଟ ବଜାରର ସୁବିଧା ନଥିବା ବେଳେ ଲୋକେ ଆନ୍ଧ୍ରର କୁନେରୁ ଓ କୋମରଡ଼ା ଗାଁ ଉପରେ ନିର୍ଭର କରନ୍ତି। ଅନ୍ୟପଟେ ଘଟଣା ସମ୍ପର୍କରେ ଆମେ ରାୟଗଡ଼ା ବିଡିଓଙ୍କୁ ପଚାରିବାରୁ ସମସ୍ୟାର ସମାଧାନ ପାଇଁ ପ୍ରଶାସନିକ ଉଦ୍ୟମ ଜାରି ରହିଥିବା ଚିରାଚରିତ ଉତ୍ତର ରଖିଛନ୍ତି ସେ।
ସାଙ୍କସନ୍ ହେଇଛି ବୋଲୁଛନ୍ତି, ଏପର୍ଯ୍ୟନ୍ତ କିଛି ହେଇଗଲାନି। 2 ବର୍ଷ 3 ବର୍ଷ ରାସ୍ତା ଭଲ କରିକି ଦେଇନାହାନ୍ତି। ଆଉ ଆମ୍ବୁଲାନ୍ସ ବି ଆଇବ ନାହିଁ, କିଛି ଯିବା ଆସିବା ଯିବା ପାଇଁ ବି ଅସୁବିଧା ଅଛି।
ସେଟା ସିସି ରୋଡ଼ କି ପିଚୁ ରୋଡ଼ ହେଲେ ତାଙ୍କେ ପରମାନେଣ୍ଟ ହେବ, ତା ପାଇଁ ଆମେ ପଦକ୍ଷେପ ନେଉଛୁ। ଆଉ ଯେଉଁ ପାଣି ସମସ୍ୟା ଯଦି କିଛି କହିବେ, ଆମର ସେଠି ଟ୍ୟୁବୱେଲ୍ ଅଛି। ଏ ଯେଉଁ ସୋଲାର ଡୋର୍ ପମ୍ପଟା ଆପଣ ଖରାପ ଅଛି ବୋଲି କହୁଛନ୍ତି, ସୋଲାର ଡୋର୍ ପମ୍ପଟା ଆମର ପଞ୍ଚାୟତ ତାକୁ ପକେଇଛି, କିନ୍ତୁ ପଞ୍ଚାୟତର ଯେଉଁ ରିପେୟାର ଫିପେୟାର ହେବ ପଞ୍ଚାୟତର ହିଁ ଦାୟିତ୍ୱ। ମୁଁ ସେ ସରପଞ୍ଚ ଅଫିସର ସହିତ କଥା ହେବି, ତାକୁ ଠିକ୍ଠାକ୍ କରିଦେବା।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଦୃଷ୍ଟି ଦେଉଛି ଏବଂ ଗ୍ରାମବାସୀ ମୌଳିକ ସୁବିଧା ପାଇପାରୁଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।